ଆସିଗଲା ଆମର ଟ୍ରେନ୍। ରାୟପୁରଟା ପୁରା ନ୍ୟୁନ୍ତା ଲାଗୁଛେ ଦେଖବାର୍ ଲାଗି, ପୁରା ୟୁନିକ୍।
ବହୁତ ଭିଡ଼।
ହେବା ହେବା ନି ହେବାର ତାହେଲେ। ତ ଗାଇସ୍, ଦେଖିପାରୁଥିବେ ୟାର, ଭିଡ଼ ଦେଖୁଛ ନି। ଭଗବାନ ରଖିନି ମହାଭୋଗ ପୁରା ଇନ ଦଉଛନ୍। ଇନୁ ଅଛି ଭାଇ 3.5 କିଲୋମିଟର। ଭାଇ, ଇନ ଅଛି ରୁଦ୍ରାକ୍ଷ ଦ୍ୱାର। ସୋ ଫାଇନାଲି ଗାଇସ୍, ପହଞ୍ଚି ଗଲୁ ଆମେ ସଙ୍ଗମ ଘାଟକେ। ବନୁଆ ପଚରାନୁ ଭାଇ, ଗୁଟେ ଗୁଟେ ଲୋକକେ କିନି 1000 ଟଙ୍କା ଲେଖା। ୟାର ଗାଧି ସାରିଲା ପରେ କିନି ଏନ୍ତା ଚନ୍ଦନ ମାନେ ଲଗାସନ୍। ଇ ସୁନ୍ଦର ଭିଉ ଦେଖବାର୍ ଲାଗି କିନି ଫିର୍ ମତେ ଆଉ ଥରେ ଆନଲେ ଭଗବାନ ଇଜା। ମା, ମୋର୍ ଲାଇଫରେ ମୁଇଁ କିନି ଦେଖିନି ଥାଇ ଭାଇ କେବେ। ଭାଇ, ଦେଖିପାରୁଥିବେ ୟାର, ଇ ବୋର୍ଡଟା ନି ଅଛେ କେଁ? ଶିବଲିଙ୍ଗ ପାଞ୍ଚ ମୁଖୀ ବାଲା ୟାର ସିଙ୍ଗଲ ଅଛେ। ଏଟା 25 ଟଙ୍କା ଲେଖା ଜାଣିଛ କି ନି? ଆଉ ଏଟା କିନି ସବୁ ଗରିବ ଦୁଖୀ ଲୋକମାନେ ଅଛନ୍ ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କିନି ଆମେ ଯାଉଛୁ ପ୍ରୟାଗରାଜ, ଆଉ ସକାଳୁ ସକାଳୁ କିନି ମୋର୍ କାକି ଆଉ ମୋର୍ ଭାଉଜ ଆସିଛନ୍ ଉଷ ଖୁଆବାର୍ ଲାଗି। କ୍ୟା ଉଷ ଖୁଆବେ ଆମେ ଦେଖମା ଚାଲ। ଆମ ଘରକେ ଆସିଛନ୍ ଅଙ୍ଗନବାଡ଼ି ଆଉ ଆଶା, ଆଉ ଦେଇଛନ୍ ଟ୍ୟାବଲେଟ୍ ଭାଇ, ଏଇଟା ଫାଇଲେରିଆର। ସମସ୍ତଙ୍କୁ ଜରୁରୀ ନେବାର କଥା। ଆଉ ଏଇଟା ମତେ ଦେଇଛନ୍ ଦୁଇ ଦୁଇଟା ଚାରି ଆଠଟା ଦେଇଛନ୍ ଭାଇ, ତ ଏଇଟା ଖାଏମା ଚାଲ।
ଗୋଟେ ତିନିଟା, ଆଉ ଗୋଟେ ଗୋଟେ ବଡ଼।
ଓ ଖେଇ ଖୁଆ ଦେଇଛେ, କାଣା ହେବା, ଏକ କଥା ଭଗବାନ ଉପରେ ନିର୍ଭର ହେ। ତ ଚାଲ, ଫାଇନାଲି ବାହାରୁଛୁ ଆମେ ଚାରି ଲୋକ, ମୋର୍ ବାପା ଆଉ ମୋର୍ ଦାଦା ଆଉ ମୋର୍ ପୁତୁରା ପିଲା ଗୋଟେ ଦେଖିପାରୁଥିବେ। ଆଉ ଦେଖ ଦାଦା ଆସୁଛନ୍। ମୁଁ ଟାଇମ୍ ତ କାଫି ହେଇଗଲାନ ୟାର, ଏବେ କିନି 2:30 ହେଇଗଲା, 2 ବଜେ ଟ୍ରେନ୍ ଥିଲା, 4 ବଜେ ଏକ୍ସପ୍ରେସରେ ଯିମୁ ଏକା। ତ ଚାଲ, ବ୍ଲଗ୍ ଲାଗି ରହିଥା ଏନ୍ତା। ପହଞ୍ଚିଗଲୁ ଆମେ ହରିଶଙ୍କର ରୋଡ଼କେ, ଆଉ ଚାରି ଲୋକ ଟିକେଟ୍ କାଟନୁ, 80 ଟଙ୍କା ଲେଖା ପଡ଼ଲା। କାଏଁ ଲାଗି ବୋଲେ ଭାଇ, ପାସେଞ୍ଜର ନେସି 40 ଟଙ୍କା ଲେଖା, ଆଉ ଏକ୍ସପ୍ରେସ୍ ନେସି 80 ଟଙ୍କା ଲେଖା। ଆଉ ଏବେ କିନି ସେ ଆଡ଼କେ ଯିମା ଆମେ 2 ନମ୍ବର ପ୍ଲାଟଫର୍ମ, 1 ନମ୍ବର ଆମେ ଏଇ ବାଟେ ଯିମା ୟାର, ଚଢ଼ି କରି ବୋଲ ତ ଇ ବାଟେ ଯିମୁ ବୋଲୁଥିନୁ, ଇ ବାଟେ ଭୁଲ ସେ ନି ଯିବ। ଯେନ୍ ମାନେ ବି କିନି, ଯେନ୍ ମାନେ ବି ଆସୁଛ, ଟ୍ରେନ୍ ଦେଇକି ନି ଯିବ, ଉପରେ ଯିବ ଆରାମସେ, ଜାଗା ତ ଅଛି ଯିବାର। ଦେଖ, ଚଲମା ବି ଇଆଡ଼କେ। ଫାଇନାଲି ଗାଇସ୍, ଆମେ ଟିକେଟ୍ ଗୁଟା କାଟି ସାରନୁ, ଆଉ ଗୁଟେ ତଲେ ବସିଛୁ ବରଗଛ ତଲେ। ମୋର୍ ବାପା ଆଉ ମୋର୍ ଦାଦା, ମୋର୍ ପୁତୁରା ପିଲା, ଆଉ ବେଗ୍ ବୁଗା ଏ ସାଇଡ଼୍ରେ ଅଛେ। ଟ୍ରେନ୍ କିନି 4 ବଜେ ଥିଲା ୟାର, ଏବେ ତ କିନି 4:30 ହେଇଯାଉଛେ ନା, ଟ୍ରେନ୍ ନି ଆସବାର୍। ତ ଏବେ ଯିମା ଟ୍ରେନ୍ ଆସଲେ। ତ ଆକ୍ଚୁଆଲି କିନି ମୁଇଁ ପ୍ରୟାଗରାଜ ଯାଇଥିଲି ନ, ଗଲା ଭିଡ଼ିଓ ତମେ ଦେଖିଥିବ, ଯେନ୍ ମାନେ ବି ମୋର୍ ପୁରୁଣା ସବସ୍କ୍ରାଇବର ମାନେ। ଆଉ ଏଇଟା ଫେର୍ ପାରେ ଯାଉଛେ, ମୋର୍ ବାପା ଆଉ ମୋର୍ ଦାଦା ମାନେ ସମସ୍ତେ କହିଲେ ତ, ଆଉ ଥରେ ଚାଲ ବୁଲି ଆସ୍ମା, ତୁଇ ତ ଗଲୁ, ଆମକେ ନି ନେବାର୍ ତାଲି, ଆମେ ବି ନି ଯିବାର୍ ତାଲି। ଆଉ ବୋଇଲେ ତ ଏବେ ଯାଉଛୁ ଆମେ। ଆଜି 11, ହଁ, ଆଜି 11 ତାରିଖ। ଆଉ ଦେଖିପାରୁଥିବେ ୟାର, ମୋର୍ ପୁତୁରା ପିଲା ଯେନ୍ଟା କି ଆମର୍ ଗାଁର ମୋର୍ ଭିଡ଼ିଓ ଦେଖୁଛେ। ହବୋ, କେନକେ ଯାଉଛ ବୋ?
ଇଟା ଇଛେନ୍ ଯିମୁ, ରାୟପୁରକେ ଯିମୁ ବୋ।
ରାୟପୁର ଯାଉଛ?
ହଁ। ରାୟପୁର ନୁ ପ୍ରୟାଗରାଜ ଯିମୁ ବୋ।
ପ୍ରୟାଗରାଜ ଯାଉଛ କେଁ?
ହଁ।
ନବ କା ମତେ?
ଚାଲ ବୋ ଯିମା।
ଏ ବୋ, ଖୁଆବ ପିଆବ ତ?
ହଁ, ପୁରା ଆମର ଖର୍ଚ୍ଚ ହେଲା।
ଫାଇନାଲ ଟ୍ରେନଟା ଆସିଯାଉଛି ଇହାଦେ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଟ୍ରେନ୍ ବସି ସାରିନି, ଲେକିନ୍ ଟ୍ରେନ୍ କିନି ପୁରା ବସ୍ ଏନ୍ତା ଲାଗୁଛେ, ତ ଫାର୍ଷ୍ଟ ଟାଇମ୍ ଦେଖିପାରୁଥିବେ, ଦେଖୁଛ କିନି, ପୁରା ବସ୍ ଏନ୍ତା ଲାଗୁଛେ। ଦେଖ। ଓ ଭାଇ, ମତେ ଯିବାର ଅଛି ସିଆଡ଼କେ, ସେମାନେ ସିଆଡ଼େ ଅଛନ୍। ମୋର୍ ବାପା ଦେଖ ମଝି ବସିଛନ୍, ଆଉ ଇ ସାଇଡ଼୍ରେ ମୋର୍ ଦାଦା, ମାନେ ଆମେ ଦୁଇ ଲୋକ ଠିଆ ଉଠିକରି ଅଛୁ ବାବୁ ସାଙ୍ଗେ। ଆଉ ଦେଖମା କାଣା ଜାଗା ମିଲବା କି ନି ମିଲେ, ଏନ୍ତା ପଳେଇ ଯିମା ଠିଆ ଉଠିକରି ରାୟପୁର ତକ୍। ରାୟପୁର ମୋବାଇଲ ବି ଚାର୍ଜିଂ ନା, ମୋବାଇଲ ଚାର୍ଜିଂ ଲଗାବା ପଡ଼ବା। ପହଞ୍ଚିଲୁ ରାୟପୁରକେ, ପୁରା କରେକ୍ଟ ଟାଇମ୍ରେ ପହଞ୍ଚାଲେ ୟାର। ଆଉ ଭିଡ଼ କଥା ନି କହ, ଦେଖୁଛ ନି, ରାୟପୁରରେ ବହୁତ ଭିଡ଼ ଅଛନ୍। ୟାର ଇ ସାଇଡ୍ ଅଛନ୍ ମୋର୍ ବାପା, ମୋର୍ ଦାଦା ମାନେ। ଆଉ ଭିତରେ ବି କିନି ଭିଡ଼ ବହୁତ କମ୍ ଥିଲା, ଲେକିନ୍ ଉତରିଲା ବେଲେ କିନି କହ ଯେନ୍ତା ଭିଡ଼ ଅଛି। ତ ଏବେ ଯିମୁ କେନ୍ କେନ୍ ଖାନା ପିନା କରମୁ ବୋଲଛେ। ଫାଇନାଲି ଗାଇସ୍, ପହଞ୍ଚିଲୁ ଆମେ ରାୟପୁରକେ। ରାୟପୁରନୁ କିନି ଯିମୁ ଆମେ ପ୍ରୟାଗରାଜ। ଲେକିନ୍ ଏବେ ଟାଇମ୍ ହେଇଛି 7:30। ତ ବାବୁ ଖାନା ପିନା କରମୁ ବୋଲଛେ, ଆଉ ଯିମୁ। ଆମେ ତ ରୁଟି ଆନିଛୁ, ଖାଇଦେମୁ। ତାକେ ରୁଟି ଖାଇବା ନି, ରୁଟି ନି ଖାନା ବେଲା ତ ଗୋଟେ ଲୋକ ରୁଟି ଭଲ ଲାଗେନି। ଆଚ୍ଛା, ଗୋଟେ ଖାନା ଖାଏଗା ବାବୁ।
ହଁ, ଭାତ ଖା।
ତ ଚାଲ ଯିମା ଆଗକେ, ଖାନା ପିନା କରିକି ଆସ୍ମା। ଏବେ ଆମେ ପଲେଇ ଆଇଛୁ ଟିକେଟ୍ କାଉଣ୍ଟରକେ, ଟିକେଟ୍ କାଟମା ଏବେ। ଆଉ ତମେ ଦେଖ ଚାହିଁଲା ରାୟପୁର ଷ୍ଟେସନରେ ଭାଇ କେତେ ବଡ଼ ପଙ୍ଖା ଲାଗିଛି ଦେଖୁଛ ନି, ବହୁତ ବଡ଼ ପଙ୍ଖା ଲାଗିଛି, ନି ଚଲବାର୍ ଭାଇ ସାହେବ, ଦେଖୁଛ ନି, ପୁରା ଫ୍ୟାନ୍ ପୁରା ବଡ଼ ଲାଗିଛି ଭାଇ। ଚାଲ ପହଲା ଟିକେଟ୍ କାଟୁ ତାହେଲେ ୟାର, ଲାଇନ୍ ଲମ୍ବା ଲାଗବା, ଟ୍ରେନ୍ ବି ବହୁତ ଜଲ୍ଦି ଆସିଯିବା ନା। ଆମେ ଟିକେଟ୍ କାଟି ସାରନୁ, ଲେକିନ୍ ପ୍ରୟାଗରାଜ୍ କିନି ଟ୍ରେନ୍ ଟିକେଟ୍ ନି ମିଲବାର ୟାର। କାଁ ଥିଲେ ବୋଲେ ମାନିକପୁର ତକ ଯିବା, ମାନିକପୁରରୁ କିନି ଚେଞ୍ଜ କରମୁ ଆମେ ଟ୍ରେନ୍। ଆଉ ଦେଖିପାରୁଥିବେ ୟାର, ଲୋକମାନେ କେନ୍ତା ଶୋଇଛନ୍ ଯେ ଦେଖ ୟାର। ଆଉ ଏଇ ପଙ୍ଖା ଚଲୁଛେ, ତମକେ ଦେଖୁଛେ। ଦେଖ, ଇ ସାଇଡ଼୍ରେ ଗୋଟେ ପଙ୍ଖା ଅଛି, ନି ଚଲବାର, ଆଉ ଇ ସାଇଡ଼୍ରେ ଅଛି, ଚଲୁଛେ। ତ ମାନିକପୁର ତକ ଯିମୁ ଆଉ ମାନିକପୁର ନୁ ଟ୍ରେନ୍ ଚେଞ୍ଜ କରିଦେବାର ଲାଗ୍ବା। ତେଣୁ ଅଛେ ଟ୍ରେନ୍ 1 ବଜେ ଭିତରେ ଅଛେ ଟ୍ରେନ୍। ତ ନିଲେ ବସ୍ରେ ପଳେଇ ଯିମା। ଚାଲ, କାଣା ହଉଛେ ଦେଖାଯାଉ। ଯାଉଛୁ 5 ନମ୍ବର ପ୍ଲାଟଫର୍ମକେ। 3 ନମ୍ବର ପ୍ଲାଟଫର୍ମରେ ଆସିପାରୁଥିଲା, 5 ନମ୍ବରରେ ଆସୁଛେ। ଦେଖୁଛନ୍, ରାୟପୁରଟା ପୁରା ନ୍ୟୁନ୍ତା ଲାଗୁଛେ ଦେଖଲେ, ପୁରା ୟୁନିକ୍ ଭାଇ। ଓ ଭାଇ, ପୁରା ଗଜବ ଲାଗୁଛେ, ଦେଖିପାରୁଥିବେ। ତ ଯିମା ଚାଲ 5 ନମ୍ବରକେ। କିନି ରାୟପୁରରୁ କିନି ପ୍ରୟାଗରାଜ୍ କିନି ଟ୍ରେନ୍ ଆଜି ନି ଯାଏ। ପ୍ରୟାଗରାଜ ମାନିକପୁର ତକ ଯିବା, ମାନିକପୁରରୁ ଫେର୍ ଚେଞ୍ଜ ହେବାର ଲାଗ୍ବା ଆମକେ। ଆଉ ଟ୍ରେନ୍ ନି ମିଲେ ତ ବସ୍ରେ ଯିମା, କାଁ କରବ ୟାର। ପ୍ରୟାଗରାଜ୍ ଯିବାର୍ ଲାଗି ଲୋକ୍ ନି କହ ଭାଇ, ଲାଖ ଲାଖ ଲୋକ୍ ତମକୁ ଦିଶୁଛେ ହେଲା, ଦେଖୁଛ କି ନି ଭାଇ? ପୁରା ଜାଗା ମିଲବା କେ ଜାନି କଥା ହେ। ଇଆଡ଼େ ବି ଦେଖ। ଆଉ ଏନେ କିନି ମୋର ବାବା ଅଛି, ଆଉ ଏଇଟା ବାବୁ ଆର୍ ମୋର ଦାଦା ଇନ ଅଛନ୍। ତ ଯେନ୍ତା କଲେ ଯିମା ୟାର, ଗୋଟେ ଟ୍ରେନ୍ ଅଛି ନ, ଆଉ 9:30 ବଜେ ଭିତରେ ଆସିଯିବ ଟ୍ରେନ୍ ଭାଇ। ଆମେ ଟ୍ରେନ୍ ବସି ସାରିଲୁ, ଲେକିନ୍ କିନି ଖାଲି ଖାଲି ଅଛି ୟାର। ଗଲା ଥର ତ ଏଠାନୁ ଆଉ ବହୁତ ବହୁତ ଭିଡ଼ ଥିଲା।
ଖାଲି କେନେ ଅଛି ୟାର, ପୁରା ବହୁତ ଭିଡ଼।
ହେବା ନି ହେବାର ତାହେଲେ। ଆଉ ସିଟ୍ ମାନେ ତ ଖାଲି ନ, ତ ଠିଆ ଉଠି ଯିବା ପଡୁଛି। ଆଉ ଦେଖ, ଏଟା ମୋର ବାପା ଆଉ ମୋର ଦାଦା ଠିଆ ଉଠିଛନ୍। ଆଉ ୟାର କିନି ବାବୁ ସାଙ୍ଗେ ଠିଆ ଉଠିଛନ୍ ଦୁଇ ଲୋକ। ଆଗକେ ଯଦି କିନି ସିଟ୍ ମିଳିଲେ ବସମା, ନିହେଲେ ଠିଆ ଠିଆ ଯିମା। କାଁ କର୍ମା ଏବେ ନ, ଏବେ ଟାଇମ୍ ହେଇଛି 9:30। ଦେଖ, ଭିଡ଼ ଦେଖୁଛ, ଇଆଡ଼କେ ଏନ୍ତା ଭିଡ଼ ଲାଗିଛେ। ଆମର ଟ୍ରେନ୍ ଠିଆ, ଆଉ ମୁଇଁ ବି ଟିକେ ବାହାରକେ ବାହାରିଛେ, ଭଲ୍ ଲାଗ୍ବା ବୋଲିକିରି। ତ ପୁରା ଏନ୍ତା ଭିଡ଼ ଜିନି କହ, ଭିତରେ କିନି ବ୍ଲଗିଂ ବି କରି ନି ହେବାର୍। ଆଉ ଇ ସାଇଡ଼୍ର ଭିଉ ଦେଖିପାରୁଥିବେ, ଏନ୍ତା ସୁନ୍ଦର ଅଛେ, ପୁରା ହଳଦିଆ କଲର୍ ଫୁଲ୍, ଆମର ସୋରିଷ ଫୁଲ୍ ଭାଇ ସାହା। ଇ ସାଇଡ଼୍ରେ ଗୋଟେ ପର୍ବତ ଅଛି, ବହୁତ ବଡ଼ ପର୍ବତ ୟାର, ଦେଖିପାରୁଥିବେ ୟାର, ବହୁତ ସୁନ୍ଦର ଦିଶୁଛେ। ଲେକିନ୍ ଇନୁ ଭିଉଟା ଭଲ୍ ଲାଗୁଛେ। ଦେଖ, ଲୋକମାନେ ବି ଏନ୍ତା ଗୋଟେ ଗୋଟେ ଉତରୁଛନ୍ ଆଉ ଉପରେ ବସିଛୁ ୟାର। ଦେଖୁଛ କେନ୍ତା ଜାଗା ଦେଖ ୟାର, ଶୋଇବାର୍ ଲାଗି କାଣା ବସବାର୍ ଲାଗି ବି ଜାଗା ନି ହଉଛେ ଭାଇ। ଦେଖୁଛ, ଏଟା ସବେ ଯେତେ ନି ଯାଉଛନ୍ କେ, ସମସ୍ତେ ଏଟା ପ୍ରୟାଗରାଜ ବୋଲେ ଜାଣିଛ ତ, ଏଟା ମହାକୁମ୍ଭ ମେଳା ଦେଖି ଯାଉଛନ୍। ଦେଖୁଛ ନା, ଶୋଇଛନ୍ ଯେ ଜାଗା ଜୁଗିନ୍ ନା ଭାଇ। ତଲେ ବି ଦେଖ ଆର୍ କେ ଦେଖ। कहाँ जा रहे हो बहन? इलाहाबाद। महाकुंभ नहीं जाओगे? नहीं जाओगे? ऐसा है क्या? ଦେଖ କେତେ ଲୋକ ଅଛନ୍, ଅଧା ଲୋକ ମହାକୁମ୍ଭ ଯାଉଛନ୍, ଅଧା ଲୋକ ଇଆଡ଼େ ସିଆଡ଼େ ଯାଉଛନ୍ ବୋଲେ ତ। ଏବେ ଆମେ ନୈନି ଜଙ୍କସନ୍ ପାଖେ। ପ୍ରୟାଗରାଜ୍ ଉତରିଥିଲେ ବେଶୀ ଦୂରିଆ ହେବା ବୋଲି ନୈନି ଜଙ୍କସନ୍ ଉତରି ବୋଲୁଥିଲୁ, ଲେକିନ୍ ନୈନି ଜଙ୍କସନ୍ ବି ନି ନେଇ, ଅଧା ଦୂରେ ରଖିଦେଲା ଆଉ ଟ୍ରେନ୍ ଥେଇଛେ। ଦେଖ, ଲୋକମାନେ ଚାଲି ଚାଲି ଆସୁଛନ୍, ସେ ଆଗେ ପୁରା ଟ୍ରେନ୍ ଥେଇଛେ। ଆଉ ଏନେ ଆମେ କାଠି ପତ୍ର କରୁଛୁଁ ଭାଇ। ଆଜି କିନି କାଠି ପତ୍ର ତ କିନି କରିତେ, ସକାଳୁ ତ କିଛି ଖାଇବାର ନି। ଯାଉଥିନୁ ଗଲିରେ, ଆଉ ଜାଗା ଜାଗାରେ କିନି ଭଗବାନ ପ୍ରସାଦ ଦେସନ୍। ଦେଖ, ଏଇଟା ସମସ୍ତଙ୍କ ଲାଗି ହେଲା, ଯେନ୍ ମାନେ ଆସିଲେ ବି ଖାଇ ପାରବ। ଦେଖ, ଖାଉଛନ୍, ମୁଇଁ ତ ଅଲରେଡ଼ି ଖାଇ ସାରିନି। ଦେଖ, ଇନ ଅଛେ ବଜରଙ୍ଗବଲିର ମୂର୍ତ୍ତି, ମନ୍ଦିର, ଜୟ ବଜରଙ୍ଗବଲି। ମାନେ ଏନ୍ତା ଜାଗା ଜାଗା, ସବୁ ଜାଗା ଜାଗା ପ୍ରସାଦ ଦେସନ୍ ଭଗବାନର। ତ ଚାଲ ଯିମା ଆଗକେ, ଆଉ ବେଶୀ ଟାଇମ୍ ହେବା ୟାର, ଅଲରେଡ଼ି 2 ବାଜିଗଲାନ ଟାଇମ୍। ଚାଲ। ତ ଗାଇସ୍, ଫାଇନାଲି ଆଉ ଥରେ ଆଗକେ ବଢ଼ଲେ ପ୍ରସାଦ ମିଲଲା। ଆଉ ଦେଖ, ଇନ ଦଉଛନ୍, ଆଉ ଦା ମାନେ ତ ଡାକୁଥିସନ୍ ହେଲା, ପ୍ରସାଦ ଖାଇବାର୍ ଲାଗି ଡାକୁଥିସନ୍, ଯେନ୍ ମାନେ ଆସିଲେ ଖାଇ ପାରବେ। ଦେଖ ବାବୁ, ପୁରୁଷୋତ୍ତମ ବାବୁ ଦେଖୁଛ ନି? ଦେଖ ଭାଇ, ଏବେ ଖାଇବା ପ୍ରସାଦ ତ ସବୁ ଦଉଛନ୍ ନା, ଯେନ୍ ମାନେ ଆସିଲେ ଖାଇ ପାରବ। ଆଉ ଡାକୁଥିସନ୍ ଜାଣିଛ କି ନି? ଦେଖ, ଏ ଦୁଇ ଲୋକ ଅଛନ୍, ଡାକୁଛନ୍ ଦା ମାନେ। ଖାଇଦମା, ଯିମା ଆଗକେ। ମହାଭୋଗ ଖାଇକରି ପ୍ରଭୁର ଆମେ ଯାଉଛୁଁ ଇହାଦେ ସଙ୍ଗମ ନଦୀକେ। ଦେଖ, ଏଇଟା ତିନି ଲୋକ ପଛେ ଆସୁଛନ୍, ମୁଇଁ ଆଗେ। ଆଉ ଇନୁ ଲଗଭଗ କିନି 2.5 କିଲୋମିଟର ଅଛେ, ଚାଲି ଚାଲି ଏକା ଯାଉଛୁଁ। ତ ଇନୁ 2.5 କିଲୋମିଟର ଚାଲି ଚାଲି ଗୋଟେ ଭଲ୍ ଲାଗ୍ବା ବୋଲଛନ୍। ତ ଚାଲ, ସଙ୍ଗମ ନିକେ ପହଞ୍ଚି ସାରିଲା ପରେ ତମକେ ଦେଖଉଛେଁ। ଦେଖ ୟାର, ଇ ଜାଗାରେ ବି ସବୁ ଜାଗାରେ କିନି ଭଗବାନର କିନି ମହାଭୋଗ ପୁରା ଇନ ଦଉଛନ୍, ଦେଖୁଛ କିନି? ଦେଖ, ଏଇଟା ଭଗବାନ ପ୍ରସାଦ ବୋଲି ନେଇକରି ଖାଇବାଟା ଭାଇ, ଦେଖୁଛ ତ? ଦେଖ, ଇଆଡ଼କେ ଏଇଟା ମୋର୍ ଦାଦା ଆଉ ମୋର୍ ପୁତୁରା ପିଲା, ଇଆଡ଼କେ ମୋର୍ ବାପା ଖଉଛନ୍, ଆଉ ଇଆଡ଼େ ମୁଇଁ। ତ ସବୁ ଜାଗାରେ ଖାଲି ପ୍ରସାଦ ପାଇବ ଖାଇବାର୍ ଲାଗି ଯାଉନି, ସବୁ ଜାଗାରେ ଭଗବାନ ପ୍ରସାଦ। ତ ଚାଲ ଖାମା ଆଉ ବହୁତ ଜଲ୍ଦି ଆଗକେ ବଢ଼ମା। ଦେଖ, ଏନ୍ତା ଫୁଲ ମାନେ ବସାଇ ଦେଇଛି ଭାଇ, ଯେନ୍ ମାନେ ଆସିଲେ ନେଇକରି ଯିବ ମା ଗଙ୍ଗା ମାତା ଚଢ଼ାବାର୍ ଲାଗି। ଦେଖ, ଏଇଟା ତ ବହୁତ ସୁନ୍ଦର ଫୁଲ ଭାଇ, ବହୁତ ସୁନ୍ଦର ଫୁଲ ମାନେ। ଆଉ ଆମେ ନେଇକରି ଯାଉଛୁ ଇହାଦେ ମା ଗଙ୍ଗା ମାତାକେ କିନି ଚଢ଼ାମୁ, ଆଉ ସେ ପୂଜା ପୂଜି କର୍ମୁ, ଗାଧମୁ। ତ ଚାଲ ପହଞ୍ଚି ଆନୁ ସଙ୍ଗମ ଘାଟକେ। ଦେଖ, ଏଇଟା ଇନୁ ଅଛି 3.5 କିଲୋମିଟର, ଦେଖିପାରୁଥିବେ। ଇନୁ ଅଛି ଭାଇ 3.5 କିଲୋମିଟର। ଆଉ ତ୍ରିବେଣୀ ପ୍ଲସ୍ ଅଛେ ଇନ 3.2 ଅଛେ, ମାନେ 3 କିଲୋମିଟର 200 ମିଟର ଅଛେ। ଆଉ ଇନ ଅଛେ ପ୍ରଭୁର ଗେଟ୍, ମେନ୍ ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ। ତ ଚାଲ ପାଖକେ ଯିମା, ତମକେ ଦେଖୁଛେଁ ଦୂରନୁ ଭଲ ଦିଶବାର। ଭାଇ, ଇନ ଅଛି ରୁଦ୍ରାକ୍ଷ ଦ୍ୱାର, ଯେନ୍ଟା କି ପ୍ରଭୁର ବହୁତ ସୁନ୍ଦର ଅଛେ ଭାଇ, ଦେଖୁଛ କି ନି? ରୁଦ୍ରାକ୍ଷ ମାନେ ବନା ହେଇଛେ ଏଟାକେ, କାଣା ବନା ହେଇଛେ କହି ନି ପାରେ, ଲେକିନ୍ ଦେଖ କେତେ ସୁନ୍ଦର ଲାଗୁଛେ ଭାଇ। ଭାଇ, ରିଆଲିଟିରେ ପୁରା ରୁଦ୍ରାକ୍ଷ ଭାଇ ଦିଶୁଛେ, ଲେକିନ୍ କାଣା କହି ନି ପାରେ ବୋଲ ତ ମୁଇଁ ତ ଜାନକାରୀ ନି ନ। ଦେଖିପାରୁଥିବେ କେତେ ଭକ୍ତମାନେ ଅଛନ୍ ଭାଇ। ଆପଣମାନେ ବି ଆଉ ଗୋଟେ ଥର ଆସନ୍ ଆଉ ଦର୍ଶନ କରିକିରି ଯାଅନ୍ ମା ଗଙ୍ଗା ସରସ୍ୱତୀ ଯମୁନାକେ। ଆଉ ଆକ୍ଚୁଆଲି କିନି ଗଲା ଥର ମୁଇଁ ଆସିଥିଲି କିନି, ଇ ବାଟେ ନି ଆସି, ଅଲଗା ବାଟେ ଆସିନି, ଆଉ ଏଥର ଅଲଗା ବାଟେ ଆସିଛେ। ଆଉ ଏଥର ସେ ଆମର୍ ଯେନ୍ ଅନ୍ୟ ଅଛନ୍ ବାବା ମାନେ, ସେମାନେ ଯିମୁ ବୋଲଛେ, କାଣା ହେବା କହି ନି ପାରେ। ଆଉ ଯମୁନା ଗଙ୍ଗା ସିଆଡ଼େ ଅଛେ, ଯମୁନା ନେ ସରସ୍ୱତୀ ହେଇଥିବା, ସିଆଡ଼େ ଯିମୁ। ଆଉ ଏବେ ତ ଇନ ପହେଲା ତ୍ରିବେଣୀ ନ କିନି ମା ଏନ ଯାଇକରି କିନି ସଙ୍ଗମ କିନି ଗାଧା ପାଧା କର୍ମୁ, ତାପରେ ଯାଇକରି କିନି ଭାବମୁ କେନ୍ତା କର୍ମା ଯେ। ସୋ ଭାଇମାନେ ଦେଖିପାରୁଥିବେ ଏନ କିନି ପୁରା ଅନେକ ପ୍ରକାର ଝଣ୍ଡା ମାନେ ଗାଡ଼ା ହେଇଛେ। ଆର୍ ଆମର ଇ ତିରଙ୍ଗା ଦେଖ, ଆଉ ଅଲଗା ଅଲଗା ପ୍ରକାରର ମାନେ କଲର କଲରର କାଏଁ ଥିଲେ ଏନ୍ତା ଗାଡ଼ିଛେ ମୁଇଁ ତ ନି ଜାନେ। ଆଉ ଏନେ ଗୋଟେ ବ୍ରିଜ୍ ଅଛି, ଦେଖ ବ୍ରିଜ୍ ପୁରା ଝୁଲା ବ୍ରିଜ୍ ଏନ୍ତା ଅଛେ, ଆଉ ମସ୍ତ ସୁନ୍ଦର ଦିଶୁଛେ। ରାତି କିନି ବ୍ରିଜ୍ ରେ କିନି ଲାଇଟ୍ ଜଲସି। ଆର୍ ସବୁ ଆଉ ଦେଖ ଭାଇ, ଜାଗା ଜାଗା କିନି ଏନ୍ତା କିନି ଫୁଲ ଫୁଲା ଏନ୍ତା ବୋଟଲ ମାନେ କିନି ବିକୁଥିସନ୍। ହଁ, ପାନି ପୁନି ନେଇ ପାରବ ଆସିଲେ ନଡ଼ିଆ ନୁଡ଼ି ବି। ଦେଖ, ବଡ଼ ଛୋଟ ନୁ ବଡ଼ ତକ ଅଛେ, ବଡ଼ ମା ମାନେ ନାନୀ ମାନେ ବିକୁଛନ୍। ଦେଖ ଭାଇ, ଦେଖ ଏଇଟା ନବ କାଁ ବାପା, ନବ କାଁ ଯେ? ଚାଲ ଧର, କେନ୍ତା ନବ ଯେ। ଦେଖ ଏଇଟା ଛୋଟଟା, ଦେଖ ଏଇଟା ବଡ଼ଟା, ଏନ୍ତା ସାଇଜ୍ ମାନେ ଅଛେ, ଦେଖୁଛ କିନି? ଇ ସାଇଡ୍ ଅଛେ ସଙ୍ଗମ ଭାଇ। ଫାଇନାଲି ଆମେ ପହଞ୍ଚି ଗନୁ ଦେବନଗରୀକେ। ଏବେ ଯିମୁ ଆମେ, ଏଟା ଗୋଟେ ଘିନି ସାରିଲେ ସବୁ। ସୋ ଫାଇନାଲି ଗାଇସ୍ ପହଞ୍ଚି ଗନୁ ଆମେ ସଙ୍ଗମ ଘାଟକେ। ଆଉ ଦେଖିପାରୁଥିବେ ୟାର, କେତେ ଭିଡ଼ ଅଛି ଜାଣିଛ କି ନି? ସଙ୍ଗମ ଘାଟରେ ବହୁତ ଭିଡ଼ ଅଛନ୍, ଲେକିନ୍ ସେ ଆଗ ଥରନୁ ବହୁତ କମ୍ ଅଛନ୍ ଭଲ ଲାଗୁଛେ। ଏଇଟା ଗୋଟେ ମାନେ ଦୁଇ ତିନି ଜାଗା କେନ୍ତା ଗାଧବାଟା ମାନେ ଅଛି ଭାଇ। ତମେ ବିଶ୍ୱାସ ନି କର କହେଲେ ବି, ମାନେ 44ଟା ଘାଟ ଅଛି ୟାର। ଘାଟ କିନି ଗାଧବାଟା 44ଟା ଘାଟ ଅଛେ। ଆଉ କାଁ କାଁ ଘାଟ ଯେ ମୁଇଁ କେତେଟା ଘାଟ ଅଛେ ଲେକିନ୍ ନି ଜାନେ, ଲେକିନ୍ 44ଟା ଘାଟ ଅଛେ। ମାନେ କିନି କାଁ କାଁ ଘାଟ ବୋଲେ ଦେଖ, ସଙ୍ଗମ କିନି କେତେଟା ଅଛେ, କେତେଟା ଘାଟ ସଙ୍ଗମ ଅଛେ ମୁଇଁ ନି ଜାନେ, ଲେକିନ୍ 44ଟା ଘାଟ ଅଛେ। ସଙ୍ଗମ ଆମର ହେଲା ଯେ ଗଙ୍ଗା, ଯମୁନା, ସରସ୍ୱତୀ ଏନ୍ତାର ମାନେ। ଆଉ ଇଆଡ଼େ ଦେଖ ଭାଇ, ଆମେ ଇ ବାଟେ ଆସ୍ନୁ, ଏନ୍ତା ଆସ୍ନୁ, ଦେଖ ଏଇଟା, ଇ ବାଟେ ଆସ୍ନୁ, ଏନ୍ତା ଆସ୍ନୁ, ଆଉ ଏନେ ଏ ଗାଧମୁ ଆମେ। ଆଉ ଏନ୍ତା ଟାୱାର କମା ମାନେ କିନି 60, 70, 8ଟା ଗାଡ଼ା ହେଇଛି ଭାଇ, ଖାଲି ଓନ୍ଲି ଖାଲି ମହାକୁମ୍ଭ ମେଲା ଲାଗି। ଏଇ ସାଇଡ୍ ଗୋଟେ ଅଛି ଦେଖ, ଆଉ ପଛେ ଆଡ଼େ ଗୋଟେ ରହିଗଲା ଭାଇ। ଆମକେ ସେଆ ଡେଗିକରି ଯିବାର୍ ଲାଗି କିନି ଇ ବ୍ରିଜ୍ ଡେଗବାର୍ ଲାଗ୍ବା ଭାଇ, ମନେକର ସେ ପଛକେ ଫିର୍ ଫିରବାର୍ ଲାଗ୍ବା। ପହଲା ଗାଧା ପାଧା କର୍ମୁ, ଆଉ କିନି ସେ ବାବା ଆମର ଯେନ କିନି ବାବା ମାନେ ରହୁଛନ୍, ଅଖଣ୍ଡ ଯଜ୍ଞ କରୁଛନ୍, ତାକର୍ ଯେନ ଗୋଟେ ମାନେ ସମସ୍ତେ ରହସନ୍, ଗୋଟେ ଜାଗାରେ ରହସନ୍, ସେନ ଯିମୁ। ତାପରେ ମାନେ ବି ଯିମୁ ଯିମୁ ବୋଲଛନ୍, ତ ଯିମା। ଆଉ ମୁଇଁ ତ ଦେଖି ଜାନ ତ, ତାପରେ ଆମେ ଯିମା ବୋଲଛନ୍, ଦର୍ଶନ ବି କରି ଆଇମୁ, ଆଉ ବୁଲି ବୁଲା କରି ଆସ୍ମୁ ୟାର। ଲାଇଫ୍ରେ କିନି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବୋଲ ତ ଏଟା, ଫାର୍ଷ୍ଟ ଟାଇମ୍ ତ ଆସିଥିଲି। ଆଉ ଇ ଯେନ୍ ଏରିଆ ମୁଇଁ ନି ଅଛେ, ଏ ଏରିଆ କିନି ନି ଆସତେ ବୁଲି, କେତେ ବୁଲବା, ବହୁତ ଦୂରିଆନୁ ମେଲା ହଉଛି କିନି, ହେଥିର୍ ଲାଗି ବୁଲି। ତ ଫାଇନାଲି ଆମେ ପହଞ୍ଚିଛୁ କୌସ୍ତୁଭ ଦ୍ୱାରକେ। ଦେଖିପାରୁଥିବେ ଲେଖା ହେଇଛେ କୌସ୍ତୁଭ ଦ୍ୱାର, କଚ୍ଛପ ଦ୍ୱାର ଲେଖା ହେଇଛେ ନା କୌସ୍ତୁଭ ଦ୍ୱାର ଲେଖା ହେଇଛେ ଭାଇ। ଆଉ ଆଜି ଆଗକେ ବଢ଼ମା ଆମେ, ଚାଲ। ଆଉ ଆଗକେ ବହୁତ ଦୂର ଆସ୍ନୁ ଆମେ ଏବେ କିନି, ଲଗଭଗ କିନି ଇ ବାଟା କିନି ଆସବାଟା ଆମର 2-3 କିଲୋମିଟର ହେଇଥିବା ନା। ଆଉ ଇନୁ ଫେର୍ 1-2 କିଲୋମିଟର ଆଗକେ ଯିମା ଭାଇ। ଆଉ ସଙ୍ଗମ ଘାଟକେ ପହଞ୍ଚି ଯାଇଛୁ। ଆଉ ଏବେ ଗାଧା ଗାଧି କରବେ ୟାର, ମୁଇଁ ତାଙ୍କର ବେଗ ବୁଆ ଜୁଗମି ଆଉ କିନି ପଛେ ଗାଧମି। ଆକ୍ଚୁଆଲି କିନି ଆମେ କିନି ବହୁତ ଡଙ୍ଗା ବସମୁ ବୋଲୁଥିନୁ, ଡଙ୍ଗା ବସବାର ଇଚ୍ଛା ଥିଲା ବେଶୀ, କାଁ କରବ, ଗନୁଆ ପଚରାନୁ କିନି, ମାନେ ଗୁଟେ ଲୋକ କିନି 1000 ଟଙ୍କା ଲେଖା, ମାନେ କିନି 500 ଲେଖା ବି ବୋଲେ ଦେଖନୁ ନି ବୋଇଲେ, ବିଲକୁଲ ନି ବୋଇଲେ, 100 ଟଙ୍କା ବି ନି କମେ ବୋଇଲେ, 900 ବି ନି ହୁଏ, 1000 ଟଙ୍କା ଲେଖା ହେଇଥିଲେ। ଇନ ଗାଧା ଗାଧି କରବେ, ଇନ ବୁଟ୍ ପକାବେ ଆଉ ଯିବେ। ଦେଖ, ଏଇଟା ଇନ ସବୁ ପ୍ୟାଣ୍ଟ ସାର୍ଟ ସବୁ ବେଗ୍ ଫେଗ୍ ରଖିଦେଇଛନ୍, ଆଉ ଗାଧା ଗାଧି କରବେ। ଆଉ ଦେଖ ୟାର, କେତେ ଲୋକ ଅଛନ୍ ଯେ ଦେଖିପାରୁଥିବେ ୟାର, ଦେଖୁଛ କେତେ ହଜାର ହଜାର ଲାଖ ଲାଖ ଲୋକ।
ଆମକେ ଗାଧି ଗୁଧା କରି ବୁଡ଼ ପକେଇ କରି ସିଆଡ଼େ ଯିବାର ଲାଗ୍ବା, ସେ ମନ୍ଦିର ସେ ସାଇଡ଼୍ ତ ଗଲା ଥର ନେଇ ଯାଇଥିନି କେଁ, ସିଆଡ଼େ ଯିବାର ଲାଗ୍ବା। ଆଉ ଇ ସାଇଡ଼୍ ଯିମୁ ଆମେ, ଯେନ୍ଟାକି ବାବା ମାନେ ଅଛନ୍, ସେନକେ ଯାଇକରି ବାବା ଦର୍ଶନ କରମୁ। ଆଉ ଆକ୍ଚୁଆଲି କିନି ଇଆଡ଼େ କିନି ଟିକେ କମ୍ ଭିଡ଼ ହେ, ସିଆଡ଼କେ ବହୁତ ଭିଡ଼ ହେ, ଜାଣିଛ କେତେ କେତେ ଭିଡ଼। ଇଆଡ଼କେ କିଛି ମନ୍ଦିର ମୁନ୍ଦିର ନାଇନ, ଖାଲି ଇଆଡ଼କେ ଆମର୍ ଗଙ୍ଗା ସିଆଡ଼େ ଅଛେ ଆର୍ ସରସ୍ୱତୀଟା, ସରସ୍ୱତୀ ଆଉ ଯମୁନା ଇଆଡ଼କେ ବାର ଲାଗୁଛେ। କମ୍ପଲସରି କିନି ସରସ୍ୱତୀ କାଣା ମୁଇଁ ନି ଜାନବା ବୋଲ ତ, ଲେକିନ୍ ଗଙ୍ଗା ସିଆଡ଼େ ଅଛେ, ସେ ସାଇଡ଼୍ ଗଙ୍ଗା ଅଛେ, ଏ ସାଇଡ଼୍ ସରସ୍ୱତୀ ବୋଲି କହୁଛନ୍ ବୋଲ ତ ଗୋଟେ ଲୋକ ପଚରାନି ଯେ। ଆଉ ଇଆଡ଼େ ଆମ ଗଙ୍ଗା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ଏ ସାଇଡ଼୍। गंगा मैया की, गंगा मैया की, गंगा मैया की। ଦେଖ, ଏ ସାଇଡ଼୍ ଏନ୍ତା କିଛି ଭିଡ଼ ଅଛି ଭାଇ, ଦେଖୁଛ କି ନି? ଦେଖ, ଓ ଭାଇ, ଦେଖୁଛ ତ? ଆଜି କି ନିଜକେ ଗୋଟେ ପୁରା ଭାଇ, ମତେ ମୋର ଉପରେ ମତେ ଗର୍ବ ଲାଗୁଛେ କି ମୋର୍ ବାପାକେ ମୁଇଁ ଇନକେ ଆନିଛେଁ ଆଉ ସଙ୍ଗମ ଘାଟରେ ମୁଇଁ କିନି ମୁଇଁ ବୁଝୁଛେଁ। हाँ, क्या दीदी? ସୋ ଗାଇସ୍, ଫାଇନାଲି କିନି ଗାଧା ଗୁଧି ସରିଲା ପରେ କିନି ବୁଟ ପକେଇ ସାରିଲା ପରେ ଦା ମାନେ ପୂଜା କରୁଛନ୍। ଦେଖ, ଏଟା ଗଙ୍ଗା ଯମୁନା ସରସ୍ୱତୀକେ। ଆଉ ମୋର୍ ବାପା ଆଉ ପୁତୁରା ପିଲା ଏବେ ଆସୁଛନ୍, ଆସିବେ ପୂଜା କରିବେ। ଦେଖ, ଏଟା ଯେନ୍ମାନେ ବି କିନି ଗାଧୁଆ ସାରିଲେ ପୂଜା ପୂଜି କରିବେ ଆଉ ମା ଗଙ୍ଗା ଯମୁନା ସରସ୍ୱତୀକେ। ଆଉ ଯେନ୍ମାନେ ଯେନ୍ତା ଭକ୍ତି ଯାହାର ଯେନ୍ତା ଫୁଲଟେ ଦେଇକରି ବି ଇନ ମାକେ ଡାକଲେ ଶୁନସନ୍। ଆଉ କିନି ତମର ଇଚ୍ଛା ଭାଇ, ମନେକର ଯେ ଭାବିଦିଅ ତମର ପାଖେ କିଛି ପଇସା ପତ୍ର ନହେଲେ ଗାଧି କରି ବି କିନି ମାକେ ଗଙ୍ଗା ଡାକଲେ ବି ମା ଗଙ୍ଗା ଯମୁନା ସରସ୍ୱତୀ ଶୁନସନ୍। ଦେଖ ଏଇଟା। ଆଉ ଇନ କିନି ଅଛନ୍ ମୋର୍ ବାପା ଆରୁ ମୋର୍ ପୁତୁରା ପିଲା, ଗାଧି ମାନେ ପୂଜା କରିବେ। ଏବେ କିନି ମୁଇଁ ବୁଡ଼ ପକାମି ୟାର। ମୋର୍ ବାପା, ମୋର୍ ଦାଦା ଆଉ ମୋର୍ ପୁତୁରା ପିଲା ବାବୁ କକା, ଯେନ୍ଟାକି ଭିଡ଼ିଓ ଦେଖ, ଭିଡ଼ିଓ ବନଉଛେ। ଓ ଭାଇ, ଏବେ ଟାଇମ୍ ହେଇଛେ। ସୋ ଗାଇସ୍, ଚାଲ ଏଣ୍ଟ୍ରି କର୍ମା, ଗାଧମା ଗଙ୍ଗା ଯମୁନା ସରସ୍ୱତୀକେ। ଭାଇ, ଆଜି କିନି ଗଲା ଥର ତ ମୁଇଁ ଭିଡ଼ିଓରେ ଦେଖେଇ ନି ପାରନି, ଲେକିନ୍ ଏଇଥର ଭିଡ଼ିଓ ପୁରା ଦେଖାମି ତମକେ। ହେଲା, ଚାଲ। ଓ ଭାଇ, ମାଛ ମାନେ ବି ଅଛି କେଁ? ଏ ଓ ଭାଇ, ମାଛ ବି ଅଛି ଭାଇ। ମାଛ ଦେଖ, ମାଛ। ଲେକିନ୍ ଥଣ୍ଡା ତ ଲାଗୁଛେ, ଭୟଙ୍କର ଥଣ୍ଡା ବୋଲ ତ। ଦେଖ, ପୁରା ହଜାର ହଜାର ଲାଖ ଲାଖ ଭକ୍ତମାନେ ଆସିକି ଗାଧୁଛନ୍ ଭାଇ, ଦେଖୁଛ ନି? ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ ସୂର୍ଯ୍ୟ ଦେବତା ଅସ୍ତ ହେଇଗଲେନ। ଆଉ ଇନ କିନି ପୂଜା ପାଠ କରୁଥିଲେ ମୋର ବାପା ମାନେ। ଆଉ ଇ ସାଇଡ଼୍ ବୋଟ୍ ମାନେ ଅଛେ, ଇ ସାଇଡ଼୍ ବି ଅଛେ ଭାଇ। ଏବେ ଗାଧମା, ଲେକିନ୍ ପୁରା ବହୁତ ଥଣ୍ଡା ଲାଗୁଛେ। अरे बाबा रे। ओ भाई, देख रहे हो, देख रहे हो ना, वीडियो बना है इधर। ओ भाई, देखो यार, देखो देखो। गंगा माया की। भाई साहब, ଥଣ୍ଡା ଲାଗ ମତେ यार, ଜାନଲ କି ନି? ଭଲ ଲାଗୁଛେ। ओ भाई, देखो यार, क्या कर रहे हैं उन लोग, कितना मजा से नहा रहे हैं, बुड़ पका रहे हैं। ଯେନ୍ ମାନେ କିନି ଭାଇ ଇନକେ ଆସବାର୍ ଲାଗି ଚାହୁଁଛ, ଜାନୁଆରୀ ଫେବୃଆରୀ 26 ଆଗରୁ ଆସବ। ଭିତରେ କିନି ଆଉ ଟିକେ ଭିତରେ ଯିବା ମଜା ଲାଗୁଛେ। ଭାଇ, ଗଲା ଥର କିନି ଭାଇ ମୁଇଁ କିନି ଗାଧଲା ବେଳକେ ବୁଡ଼ ପକାଲା ବେଳକେ ଭିଡ଼ିଓ ବନେଇ ନାଇଁ ପାରତେ, କାଏଁ ଥିଲେ ବହୁତ ବହୁତ ଭିଡ଼ ଥିଲେ ତ, ଏଥର ବହୁତ କମ୍ ଭିଡ଼ ଅଛନ୍। ଆଉ ମୁଇଁ ଏଥର ଭିଡ଼ିଓ ବି ବନେଇନି, ଭଲ ଲାଗଲା। ମୋର୍ ଦୁଇଥର କିନି ଗଙ୍ଗା ସ୍ନାନ, ଗଙ୍ଗା ଯମୁନା ସରସ୍ୱତୀ ସ୍ନାନ କରିନି, ଗାଧନି। ଆଉ ଏବେ ପୂଜା ପାଠ କର୍ମା ଆଉ ଯିମା। ଦେଖ ୟାର, ଗାଧି ସାରିଲା ପରେ କିନି ଏନ୍ତା ଚନ୍ଦନ ମାନେ ଲଗାସନ୍, ଦେଖିପାରୁଥିବେ।
ପଇସା ପତ୍ର ବି ଦେସନ୍, 5 5 10 10 ଟଙ୍କା ଯିଏ ଯେତେ ପାରିଲା। ଦେଖୁଛ ନି?
ମା
ତମର ଇଚ୍ଛା, ଯେତେ ଦିଅ।
ଇଟା ବାବୁ ଚନ୍ଦନ ଲଗଉଛନ୍ ଇଛା। ମା ଚନ୍ଦନ ଲଗାବେ।
ଜୟ ଶ୍ରୀରାମ।
ଜୟ ଶ୍ରୀ।
ଫାଇନାଲି ଗାଇସ୍, ଆମେ ଗାଧା ପାଧା କରି ସାରିଲା କେ ଚନ୍ଦନ ଲଗେଇଛୁଁ ଆଉ ପ୍ରଭୁ ଶ୍ରୀରାମଙ୍କ ନାଁ ଲେଖା ହେଇଛି, ଦେଖୁଛ ଏଇଟା।
ଦେଖମା ଆମର ଫଟୋ ଟିକେ କେନ୍ତା ହେଇଛେ। ଶ୍ରୀରାମ ଲେଖା ହେଇଛେ।
ଦେଖୁ ପଛକୁ। ତ ତତେ ଆସିକି କେନ୍ତା ଲାଗିଲା?
ପୁରା ଖୁସ ଲାଗଲା।
ପ୍ରୟାଗରାଜ୍ ମହାକୁମ୍ଭ ମେଳା ଆସିକି କେନ୍ତା ଲାଗଲା ତ?
ପୁରା ଏକ ନମ୍ବର, ବହୁତ ବଢିଆ ଲାଗଲା ମତେ ଏଇଟା।
କିନି ଲାଇଫ୍ରେ କିନି ଯେନ୍ ମାନେ କିନି ନି ଆସବାର୍ ଲାଇଫ୍ରେ ବୋଲେ ଇଟା କିନି 144 ବର୍ଷ ପାରେ ହେଇଛେ।
ଥରେ ହେସି।
ଆରେ ଜାନୁଆରୀ 24 ତକ ହେବା, ଆଗରୁ ଆସି ପଲାବେ ହେଲା।
ଠିକ ଅଛି।
ଦେଖ, ଏଟା ମୋର୍ ବାପା ଅଛନ୍ ଆଉ ମୋର୍ ଦାଦା। ଦାଦା ଟିକେ ପଚରାମା କେନ୍ତା ଲାଗଲା ଯେ। ଦା, ତମକେ ଇନକୁ ଆସିକି କେନ୍ତା ଲାଗଲା?
ଭଲ୍ ଲାଗଲା। ଯାହା ହେଲେ ବି ଭଗବାନ ଆମକେ ଏଇଟା ଗଙ୍ଗା ମାତା ଠେନକେ ଆନଲା। ଏଇଟା ତ ଆମେ ତ୍ରିବେଣୀ ଘାଟେ ଗାଧି ପାଧି ସ୍ନାନ କରି କରି ଆମେ ଏଇଟା ଗଲା ଯେ ଏଇଟା ପାଠ କରି କରି ଏଇଟା ତିଲକ ଚିହ୍ନ ମାଖି କରି ଇହାଦେ ଆମେ ଏଇଟା ଦାନ ଦକ୍ଷିଣା କରିଛୁ।
ପୂଜା ପୂଜି କଲ ନି? ତ ଗାଇସ୍, ଏବେ ପଚରାମା ମୋର୍ ବାପାକେ କେନ୍ତା ଲାଗଲା ଯେ। କହ ଟିକେ ବାପା, କିଛି କହ।
ବହୁତ ଭଲ। ପ୍ରଭୁ ଇନିକେ ଗଙ୍ଗା ଆସିକରି ଆମେ ଗାଧି କରି ଇହାଦେ ପୂଜା ପାଠ କରି କରି ତିଲକ ଚନ୍ଦନ କରି କରି ଇହାଦେ ଇନ ଅଛୁ। ପ୍ରଭୁ ଜଗନ୍ନାଥ ସ୍ୱାମୀ ମହାପ୍ରଭୁ ମହାଦେବ ଆମକେ ଆଣିକରି ଇନିକେ ଆନବାର ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ତ ଆକ୍ଚୁଆଲି କିନି ବାପା ମାନେ ଟିକେ ଆଉ ଦାଦା ମାନେ ଟିକେ ନର୍ଭସ୍ ହଉଛନ୍ ୟାର, ମାନେ କ୍ୟାମେରା ଟିକେ ନର୍ଭସ୍ ହଉଛନ୍ ନ। ଆମେ ସେନ ରେଗୁଲାର ଯେ ହ୍ୟାଲୋ ଗାଇସ୍, ହାଇ ଗାଇସ୍, କେନ୍ତା ଅଛ ପୁରା ଫଟାଫଟ କହିଦେମା ନି କେଁ? ଆଉ ଦେଖ, ସନ୍ଧ୍ୟା ହେଇଗଲା ନା ଭାଇ, ଏବାର ତକ ବି କିନି ଦେଖ ଭିଡ଼ ଦେଖୁଛନ୍, କମି ନ ଭାଇ, ଲାଖ ଲାଖ ଲୋକ, ପୁରା କରୋଡ଼ କରୋଡ଼ ଲୋକ ଦେଖୁଛନ୍, ଭକ୍ତମାନେ ଆସିଛନ୍। ଇ ସାଇଡ଼୍ରେ ବି ଦେଖ, ଓ ଭାଇ ଗଜବ ୟାର, ଦେଖୁଛ ନି? ଆଉ ଏବେ ଯିମା ଆଗକେ, ଲେକିନ୍ ମୋର ମୋବାଇଲ ଚାର୍ଜିଂ ବି ନ, ଚାର୍ଜିଂ ନେଇ କେନ କରବାର୍ ଲାଗ୍ବା। ମୋବାଇଲ ବିଲକୁଲ ଚାର୍ଜିଂ ନ, 20 21% ଅଛେ। ଏବେ କିନି ଭ୍ୟୁ ଦେଖୁଛନ୍ କେନ୍ତା ଖତରନାକ ଲାଗୁଛି ଭାଇ। ଭାଇ ସାହାବ ଗଜବ ୟାର, ଇ ସୁନ୍ଦର ଭ୍ୟୁ ଦେଖବାର୍ ଲାଗି କିନି ଫିର୍ ମତେ ଆଉ ଥରେ ଆନଲେ ଭଗବାନ ଇ ଜାଗାକେ। ଦେଖୁଛ ନି, ଇହାଦେ ଭଲ ଦିଶୁଛେ ଦେଖବାର୍ ଲାଗି ଭ୍ୟୁ, ଗୁଟେ ଅଲଗା ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖୁଛ ନି, ଏବେ ଯିମା ଆମେ ଆଗକେ। ଆଉ ଇହାଦେ କିନି ଇହାଦେ ଆସବା ଭାଇ, ଇହାଦେ ଆସବା ପୁରା ଟପିକ୍ ବ୍ଲଗିଂ ଜାଣିଛ କିନି, ପୁରା ଭଲ ଭଲ ବ୍ଲଗିଂ ମାନେ ଇହାଦେ ଚାଲ। ସୋ ଗାଇସ୍, ତୁମକୁ ପଚରାମା ୟାର କେନର୍ ଯେ। ଦେଖୁଛ, ଅଲଗା ଅଲଗା କଣ୍ଟ୍ରି ବାଲା ଦେଇଛନ୍, ଦେଖୁଛ ତ ଏଟା। ପଚରାମା ଖାଲି। ହ୍ୟାଲୋ। ଓକେ। ଏମାନେ ଅଲଗା ଅଲଗା ସାଇଡ଼୍ ଉପରେ ହେଲା, ଆମର ଇଣ୍ଡିଆର ନିସେ, ମାନେ କିନି ଅଲଗା କଣ୍ଟ୍ରିରେ, ହେଥିର୍ ଲାଗି ଭିଡ଼ିଓ ନି ବନା ବୋଇଲେ। ଆଉ ମତେ କିଛି ମନ ଦୁଃଖ ଲାଗେ ୟାର। କାଏଁ ବୋଇଲେ ମୁଇଁ ନି ବନାବଲେ ମୁଇଁ ମନ ଦୁଃଖ ନି କରେ ବନା। ଆଉ ଇନ କିନିଛନ୍ ମୋର୍ ବାପା ଆଉ ମୋର୍ ଦାଦା ମାନେ ତିଲକ, ଦେଖିପାରୁଥିବେ ୟାର, ଦେଖୁଛ ଏଟା, ମାନେ ତିନିଟା ତିଲକକେ 50 ଟଙ୍କା ଲେଖା। ଆପଣ ମାନେ ଏବେ ଆସିଲେ ନେଇ ପାରବେ। ଆମେ ତ ମୋର୍ ବାପା ନଉଛନ୍, ଆଉ ବାବୁ ତୁଇ ବି ନେଲୁ କା ବୋ ବାବୁ? ତୁଇ ବି କେଁ? ମାନେ ତିନ୍ ଲୋକ ନଉଛନ୍ ହେଲା, ତିନ୍ ଲୋକ ନଉଛନ୍, ତିନିଟାକେ 50 ଟଙ୍କା, ମାନେ କିନି 15ଟା ନଉଛନ୍ 150 ଟଙ୍କା। ପ୍ରୟାଗରାଜରେ ଏନ୍ତା ମାଲା ମାନେ ଅନ୍ୟ ଅନ୍ୟ ପ୍ରକାର ଶଙ୍ଖ ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ବିକ୍ରି ହଉଛେ ୟାର। ଦେଖୁଛ କେନ୍? ଦେଖ ଏଟା, ଦେଖିପାରୁଥିବେ। ଓ ଭାଇ, କେତେ ବଡ଼ ମାଲା ଦେଖୁଛ ଏଇଟା। ଲେକିନ୍ ଆମେ ତ ମୁଇଁ ତ ନି ନିଏ, ମୋର୍ ବାପା ମାନେ ନେବେ ବୋଲେ ନେବେ, ମାନେ ତ ସାମାନ ପତ୍ର ନେବାର୍ ଲୋକ। ଦେଖୁଛ ନି? ଦେଖ ଭାଇ, ଦେଖ କେତେ ସୁନ୍ଦର ଦେଖାବୋ। ଏଇଟା ଗୋଟେ ଭଲ ଲାଗୁଛି ନି କେଁ?
କେତେ ଟଙ୍କା?
ବହୁତ ଭଲ ଲାଗୁଛି। ପଚାରେ ଦେଖ, ନେବାର ଇଚ୍ଛା ଅଛି ବୋଲେ। ଦେଖୁଛ ନି କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ୟାର। ଆଉ ଏଇନା ଶିବଲିଙ୍ଗ ମାନେ ଅଛି, ତାକୁ ମୁଁ ଦେଖୁଛେଁ, ଛୋଟ ଛୋଟ ମାନେ ଦେଖ ଏଟା। ଭାଇ ସାହାବ, ଆଉ ଶଙ୍ଖ ବି ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଭାଇ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଦେଖ ଏଟା। ଦେଖିପାରୁଥିବେ ଛୋଟ ଛୋଟ ଏଟା କେତେ ଭଲ ପୁରା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଗୋଟେ ନାନୀ ବିକୁଛନ୍ ଦିଦି ଗୋଟେ। ଆଉ ଆମେ ଇଆଡ଼େ ବୁଲି ବୁଲା ଯିମୁ। ଓ ଭାଇ ରେ, ଏ ସତେ କାଣା ଭାଇ? ଦେଖ ୟାର, ଶିବଲିଙ୍ଗ ପୁରା ସେମ୍ ଟୁ ସେମ୍ ଭାଇ। ମାନେ ନି ଗରୁଡ଼ ରୁଦ୍ରାକ୍ଷ ଭାଇ ଦିଛି, ଲେକିନ୍ ପୁରା କିନି ମହାଦେବ ଦେଖ ଏଟା, ମହାଦେବ ବାବା। ଓ ଭାଇ, ସତେ ଭାଇ, ମା ମୋର୍ ଲାଇଫ୍ରେ ମୁଇଁ କିନି ଦେଖିନି ଥାଇ ଭାଇ କେବେ ବି। ଦେଖୁଛ ଦେଖ।
ତମକେ ଭଲ କରି ଦେଖୁଛେଁ, ଦେଖ ଏଟା। ହର ହର ମହାଦେବ। ଓ ଭାଇ ଗଜବ ୟାର, ବହୁତ ସୁନ୍ଦର ଦିଶୁଛେ ଭାଇ। ଦେଖିପାରୁଥିବେ ୟାର, ଇ ବଡ଼ଟା ନି ଅଛେ କେଁ ଶିବଲିଙ୍ଗ, ସରି, ଶିବ ଭଗବାନ ପୁରା ମହାଦେବ। ଆଉ ଏଇଟା ଛୋଟଟା ବି ଟିକେ ଛୋଟ ଅଛି, ଜଷ୍ଟ ଖାଲି ଡିଜାଇନ ଅଲଗା। ଏ ପାଞ୍ଚ ମୁଖୀ ବାଲା ସିଙ୍ଗଲ ଅଛେ। ଏଟା 25,000 ଲେଖା ଜାଣିଛ କି ନି? ଆଉ ଏଇଟା ଇ ଦୁଇଟା ସମାନଟା, ଖାଲି ଡିଜାଇନ ଅଲଗା। ଏଟା 2000 ଟଙ୍କା ଲେଖା। ଦେଖ, ଏଇଟା 25,000 ଦୁଇଟା, 50,000, 2000 ମାନେ 4000, 54,000 ହେଲା। ଯେଉଁମାନେ ନେବାର ଥିଲେ କିନି ନେଇ ପକାବେ ଆଉ କମେଣ୍ଟ କରିବେ ହେଲା। ବହୁତ ସୁନ୍ଦର ଜିନିଷଟେ, ଭଲ ବି ଲାଗୁଛେ ୟାର। ସ୍ୱୟଂ ପୁରା ମହାଦେବ ବାବା ପୁରା ଅଛନ୍ ଲାଗୁଛେ। ଏନ୍ତା ଫଲରେ କିନି ଏନ୍ତା ଗୋଟେ ଫଲବାଟା ମୁସ୍କିଲ। ଦେଖ ଏଟା। ତ ଯିମା ଆଗକେ। ଆଉ ମାନେ ତ ଆଗକେ ପଲେଇ ଗଲେ ମୋର୍ କକା ଆଉ ମୋର୍ ବାପା ମାନେ କେନେ ଗଲେ ଖୋଜବାର୍ ଲାଗ୍ବା ଟିକେ। ଭାଇକେ ପଚରାମା ଆମେ କେନର୍ ଯେ। भाई, भैया, आप कहाँ से हो?
हम जबलपुर से।
जबलपुर जानता हूँ मैं, सुना हूँ। दीदी, आप कहाँ से हो? मतलब भाभी है, मतलब समझ में, मतलब भैया है, भाभी। अब आपका बच्चा दो है। इधर से कितना दिन से आप हो?
हाँ?
मतलब इधर कितना दिन से ये बेच रहे हो?
जब से मेला लगा है, जब से।
इतना दिन हो गया, एक महीना हो गया ना? मैं एक पहले आया था, जनवरी 24 में आया था, फिर आया इधर घूमने के लिए। ତ ଆକ୍ଚୁଆଲି କିନି ଇଟା ଭିଡ଼ିଓ ମାନେ ବନାବାର ଲାଗି ଦାଦା ମାନେ ପରମିସନ୍ ଦେଲେ, ଆଲାଉ ଦେଲେ, ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କ ସଦା ସର୍ବଦା ମଙ୍ଗଳ କର ୟାର। କାହିଁକି ବୋଲେ ବହୁତ ଜାଗା ମୁଁ ଗାଲି ଖାଇସି ଏନ୍ତା ବି। Thank you भैया, thank you so much आपको, भगवान सदा मंगल करे आपको। आराम भैया, ଆରାମ ଭାଇ ବି। ଦେଖ ୟାର, ଇ ସାଇଡ଼୍ କିନି ସବୁରେ ଗରିବ ଦୁଖୀ ଲୋକମାନେ ଅଛନ୍ ଭାଇ। ସମସ୍ତେ ଦେଖ କେତେ କେତେ ଗରିବ ଦୁଖୀ ଲୋକମାନେ। ଆଉ ଆକ୍ଚୁଆଲି କିନି କାଁ କରବ, ଆମେ ବି ଜହ ପଇସା ପତ୍ର ଦେଇ ନି ପାରୁ ୟାର। ମୋର୍ ବାପା କିନି ଆକ୍ଚୁଆଲି ମୁଇଁ କିନି ଭାଇ, ମୋର୍ ଭିଡ଼ିଓ ଭାଇରାଲ୍ ହେବା କାଁ ହେବା ମୁଇଁ ନି ବନାବାର୍। ମୋର୍ ବାପା ଦଉଛନ୍ ଏଇଟା ଆଉ ସବକେ ଟଙ୍କା ଟଙ୍କା 2 2 ଟଙ୍କା। ଆଉ ମୁଇଁ ବ୍ଲଗିଂ କରୁଛେଁ ବୋଲିକି ଦେଖଉଛେଁ ବୋଲେ ତ ହେନ୍ତା କିଛି ନି ସେ। ଆଉ ଆଗରେ ମୋର୍ ବାପା ହେନ୍ତା ଧର୍ମିଆ ଲୋକ, ଲୋକେ ଦେଖିଲେ ଏନ୍ତା ଦୁଃଖ ଲୋକେ ସହି ନି ପାରନ୍। ଦେଖ କେତେ କେତେ ଗରିବ ଦୁଃଖୀ ଲୋକମାନେ ଅଛନ୍। ଆମେ ମାନେ ତ ଠିକ୍ ଠାକ୍ ଅଛୁ, ଭଗବାନ ଯାହା ବି ଦେଇଛେ ତାଙ୍କର ଆଶୀର୍ବାଦରେ ଭଲ୍ ଅଛୁ ୟାର। ଏବେ କିନି ସତ୍ କଥା କହମି ବୋଲେ ଭାଇ, ମତେ ଗଲା ଥର ହେତେ ମଜା ନି ଲାଗି। କାଏଁଥିର୍ ଲାଗି ବୋଲେ କି ମୁଇଁ କିନି ଏକଲା ଆସିଥିନି, ଆଉ ଇଥର ଇ ଥର ଆମର୍ ଗାଁର କିନି ମୋର୍ ଦାଦା ଗୋଟେ, ଆମର୍ ପୁତୁରା ପିଲା, ଆଉ ଖାସ୍ କରି ମୋର୍ ମନ୍ ଲାଗି ବୋଲେ କି ତାକର୍ ଇଚ୍ଛାର୍ ଲାଗି ବି ମୋର୍ ବାପା ଆସିପାରିଲେ ଏଇ ଜାଗାକେ, ଯେନ୍ ଜାଗା ନା ହଉଛେ ମହାକୁମ୍ଭ ମେଳା ହଉଛେ, ମହାକୁମ୍ଭ ମେଳା ଆମର୍ ପ୍ରୟାଗରାଜରେ। ଆଉ ଗୋଟେ ଅଲଗା ଲାଗଲା ୟାର, ଯେନ୍ତା କଲେ ମୋର୍ ସାଙ୍ଗେ ମୋର୍ ବାପା ଆସିଲେ, ଆଉ ମୁଇଁ ନେଇଥିଲେ ହେଲେ ହେଇଥିତେ କହ ବୋଲେ ମୋର୍ ଲାଗି ବି ଆସିଲେ ଆଉ ତାକର୍ ଲାଗି ବି ହେଲେ ଭଲ୍ ଲାଗୁଛେ। ଆଉ ମୋର୍ ବାପା ତ କିଛି ଏନ୍ତା ଟିକେ ନି କହନ୍ ବୋଲେ ଟିକେ ନର୍ଭସ୍ ହେଇଯାଏସନ୍। ଆଉ ତମକେ ଭଲ୍ ଭଲ୍ କ୍ଲିପ୍ ମାନେ ଦେଖାମି ଆଗକେ। ତ ଚାଲ ବ୍ଲଗ୍ ଲାଗି। ଇନ ଅଛେ ବ୍ରିଜ୍, ଯେନ୍ଟା କି ତମକେ ଦେଖାନି ଦୁରିଆନୁ ପାଖନୁ ଟିକେ ଦେଖାମି। ୟାର ଯେଇ ନି ହୁଏ ୟାର, ଉପରେ ଉପରେ ଗଲେ ଯେ ହେବା। ଦେଖ ଏଟା ପୁରା ମସ୍ତ ଲାଗୁଛେ ବ୍ରିଜ୍ ଭାଇ, ଦେଖବାର୍ ଲାଗି। ଦେଖୁଛ ନି, କଲର୍ ପୁରା କଲରଫୁଲ୍ ଲାଗୁଛେ। ଦେଖ ଏଟା କେତେ ପ୍ରକାର କଲର୍ ଭାଇ, ଦେଖୁଛ ତ। प्रयागराज महाकुंभ मेला में आपका स्वागत है। फिर हम आ चुके हैं महाकुंभ मेला में देखने के लिए भाई लोग। ଭାଇ ସାହେବ, ମୁଇଁ କିନି ଦୁରିଆନୁ ଅନୁମାନ ନି କରିଥାଇ, ଚାର୍ ପାଞ୍ଚ କଲର୍ ଜଲୁଛେ ୟାର। ଦେଖ, ଇ ବାଟେ ଆମେ ଯିମୁ ଅଛୁ ପାଖ ବେଲେ ପୁରା ମଜା ଲାଗିଯିବା ୟାର। ଦେଖୁଛ କିନି କେତେ ସୁନ୍ଦର ଲାଗୁଛେ ଖାଲି ବ୍ରିଜ୍, ମହାକୁମ୍ଭ ମେଳାର ପ୍ରୟାଗରାଜ ଉପରେ ବ୍ରିଜ୍ ଏଟା। ଓ ଭାଇ ଗଜବ ୟାର, ଦେଖୁଛ କିନି କେତେ ସୁନ୍ଦର ଲାଗୁଛେ। ଆଉ ଇନ ଅଛେ ଏନ୍ତା କିଛି ଭିଉ ଭାଇ, ଦେଖୁଛ ତ ଲୋକମାନେ ପୁରା ଆନା ଜାନା କରୁଛନ୍। ଲୋକମାନେ କିନି ପଲଉଛନ୍ ନା, ଆମେ ହେଥିର୍ ଲାଗି ଉପରେ ଉପରେ ଯିମୁ କେଁ ବୋଲଛୁଁ, ଦେଖମା କାଣା ହେବା ଯେ। କାଣା ପିଲା କନୁ ଆଉ ବହୁତ ଭଲ ଲାଗଲା ୟାର, ପ୍ରୟାଗରାଜ ମହାକୁମ୍ଭ ମେଳା ବୁଲି ଆସିଛୁଁ। ଆଉ ଏନ୍ତା କିଛି ଭିଉ ଅଛି, ତମେ ତ ଦେଖଲ ଭଲ କରି। ଆଉ ଭିଡ଼ିଓଟା ଯଦି ନେକ୍ସଟ ବ୍ଲଗ୍ ନି ଆନମା ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ଅଲରେଡ଼ି ଲମ୍ବା ବି ହେଇଗଲା ନା। ଆଉ ଆପଣମାନକେ ଭଲ କରି ଭିଡ଼ିଓ ବନେଇ କରି ଦେବାର୍ ଲାଗି ମୋର ଇଚ୍ଛା। ଆଉ ଫିର୍ ବାର ନେକ୍ସଟ ଭିଡ଼ିଓ ଆନମା, ଭଲ ଭଲ ଭିଡ଼ିଓ ମାନେ ଆନମା। ଯେନ୍ ମାନେ ଟ୍ରେନ୍ରେ ଆସୁଛ, ପ୍ଲିଜ୍ ଯେନ୍ ଜେନେରାଲ ବଗିରେ ଆସୁଛ, ପ୍ଲିଜ୍ ନି ଆସ। ଆଉ ଯେନ୍ ମାନେ ବାଇକ୍ରେ ଆସୁଛ କି କାର୍ରେ ଆସୁଛ କି ଫ୍ଲାଇଟ୍ରେ ଆସୁଛ, ଆସି ପଲାବେ। ନିଜର ଫ୍ୟାମିଲି କି ସାଙ୍ଗେ ତ ନି ଏକା ଆସବେ, ରିକ୍ୱେଷ୍ଟ କରୁଛେଁ ମୁଇଁ। ଆଉ ଏକଲା ଆସୁଛ ପିଲାମାନେ ବୋଲେ ଆସି ପକାବେ, ପିଲା ଲୋକ ତ ଅଲଗା, ଟୁକେଲ ଲୋକ ଅଲଗା କିନି, ବହୁତ ଭିଡ଼ ହେ। फिर मिलवा नेक्स्ट वीडियो। अपना अपना ख्याल रखना। जय हिंद, जय भारत, जय श्री राम।